ହାଏ ସାଙ୍ଗମାନେ, welcome ମାଇ ରୋଷେଇ ଘରକୁ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ରୋଷେଇ କିଚେନକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ମୁଁ କ'ଣ ରୋଷେଇ କରୁଛି ଆପଣମାନଙ୍କ ସାଙ୍ଗେ ନିହାତି ସେୟାର କରିବି। ତ ଚାଲନ୍ତୁ, ମୁଁ ଏବେ କ'ଣ ରୋଷେଇ କରୁଛି ଆପଣମାନଙ୍କୁ ନିହାତି ଦେଖେଇବି। ତ ଚାଲ। ତ ସାଙ୍ଗମାନେ, ଏଠି ମୁଁ ଭାତ ବସେଇଥିଲି, ମୋର ଭାତ ଏବେ ରେଡ଼ି ହେଇଗଲାଣି। ତ ଚାଲନ୍ତୁ ଭାତ ଗାଳିଦେବା, ତାପରେ କ'ଣ କରୁଛି ଆପଣମାନଙ୍କୁ ନିହାତି ଦେଖେଇବି। ତ ଚାଲ। ତ ସାଙ୍ଗମାନେ, ଆଜି ମୁଁ ରେସିପି କ'ଣ ବନଉଛି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବେ ମୋର ଆଜି କ'ଣ ରେସିପି ହେଉଛି। ତ ଆଜିର ରେସିପି କ'ଣ ଦେଖୁଛନ୍ତି? ରେସିପି କ'ଣ ହେବ? ଏଇଟା ହେଲା ଚିଙ୍ଗୁଡ଼ି ମାଛ। କେତେ ବଡ଼ ବଡ଼ ଚିଙ୍ଗୁଡ଼ି ଦେଖୁଛନ୍ତି? ଯିଏ ଖାଇବେ ଆସନ୍ତୁ। ତ ଚିଙ୍ଗୁଡ଼ି ମାଛ, ଏଇଟା ହେଲା ଭେଣ୍ଡି, ଇଏ ହେଲା ଆଳୁ। ତ ଇଏ ହେଲା ମୋର ସୋରିଷ, ଜିରା, ଧନିଆ ଆଉ ପିଆଜ, ଅଦା, ରସୁଣ ପେଷ୍ଟ। ତ ସାଙ୍ଗମାନେ, ମୁଁ ଏଠି ଚିଙ୍ଗୁଡ଼ି ଭଲସେ ଭାଜିକି ପୁରା କାଢ଼ି ଦେଇଛି। ତ ଏଠି କଡ଼େଇରେ ତେଲ ପକାଇ ଦେଇଛି। ଟିକେ ତେଲ ଗରମ ହେଇଗଲେ ଆମେ ଭେଣ୍ଡି ଭାଜିବା। ଭେଣ୍ଡି ଆଳୁକୁ ଭଲସେ ଭାଜିଦେବା। ତ ସାଙ୍ଗମାନେ, ଆମେ ଭେଣ୍ଡିକି ଟିକେ ଭଲସେ ପୁରା ଭାଜିବା। ତାପରେ ଭେଣ୍ଡି ଭଜା ହେଇଗଲେ ଆମେ ଆଳୁ ଭାଜିବା। ତାପରେ ମୁଁ କ'ଣ କରୁଛି ଆପଣମାନେ ଭିଡ଼ିଓରେ ରୁହନ୍ତୁ ଆଉ ଦେଖନ୍ତୁ। କାହିଁକିନା ଭେଣ୍ଡିଟାକୁ ଟିକେ ଭଲସେ ନ ଭାଜିଲେ, ତା'ର ଲାଳ ଅଂଶ ଗୁଡ଼ାକ ନ ମଲେ ତରକାରୀ ଲାଳୁଆ ଲାଗିବ। ତାକୁ ଟିକେ ଏମିତି ଭଲସେ ଭାଜିବାକୁ ପଡ଼ିବ। ତ ଭେଣ୍ଡି ଭଜା ହେଇଗଲା, ଆମେ ଆଳୁ ଭଜା ଆରମ୍ଭ କରିଦେବା। ତ ଚାଲ। ତ ସାଙ୍ଗମାନେ, ଭେଣ୍ଡି ଭଜା ପୁରା ରେଡ଼ି ହେଇଗଲା। ମୁଁ ଏବେ ଭେଣ୍ଡି ଭଜା କାଢ଼ି ଦେଇଛି। ଆ ଦେହରେ ଆଉ ଟିକେ ତେଲ ପକାଇଦେବା। ତେଲ ପକାଇକି ଆମେ ଏକାଥରେ ଆଳୁ ଭାଜିବା, ସେଇଥିରେ ମସଲା କଷିବା। ତ ଆଉ ଟିକେ ତେଲ ଦେଇଦେବା। ଆମେ ଏଇଥିରେ ଆଳୁକୁ ପକାଇକି ଏକାଥରେ ଆଳୁ ଭାଜିବା, ତା ଦେହରେ ମସଲା କଷିବା। ତ ଆଳୁକୁ ଟିକେ ଭଲସେ ଭାଜିବା। ଆଉ ଏଠି ମୁଁ ମସଲାରେ ସବୁ ମସଲା ପକାଇ ଦେଇଛି, ହଳଦୀ, ଲୁଣ ଆଉ ଯାହା ବି ମୋର ମସଲା, ଗୁଣ୍ଡ ମସଲା ପକାଇବା କଥା ମୁଁ ଏଥିରେ ପକାଇ ଦେଇଛି। ଆଉ ଖାଲି ଲଙ୍କା ଗୁଣ୍ଡ ପଡ଼ିବ। ତ ମସଲା ମୁଁ ପକାଇ ସାରିଲା ପରେ ଲଙ୍କା ଗୁଣ୍ଡ ପକାଇବି। ଆଉ ତ ଚାଲନ୍ତୁ, ଆଳୁକୁ ଟିକେ ଲାଲ ଲାଲ କରି ଭାଜିଦେବା। ତ ସାଙ୍ଗମାନେ, ମୋର ଆଳୁ ଏବେ ପୁରା ଲାଲ ଲାଲ କରି ଭଜା ହେଇଗଲାଣି। ତ ଆଳୁ ତ ଭଜା ହେଇଯାଇଛି, ଆମେ ଏବେ ମସଲା ତା ଦେହରେ ପକାଇଦେବା। ତ ଏଠି ମୁଁ ମସଲା ପକାଇ ଦେଇଛି। ଆମେ ଟିକେ ତାକୁ ଭଲସେ ଗୋଳେଇ ଦେବା ଆଉ ତାକୁ ଘୋଡ଼େଇ ଘୋଡ଼େଇକି କଷିବା ଟିକେ। ଟିକେ ମସଲା ଫୁଟି ଆସୁ, ତାପରେ ଆମେ ଲଙ୍କା ଗୁଣ୍ଡ ପକାଇବା। ଆଉ ତ ସାଙ୍ଗମାନେ, ଏବେ ଟିକେ ମସଲାରେ ଲଙ୍କା ଗୁଣ୍ଡ ପକାଇଦେବା। ତାକୁ ଟିକେ ଗୋଳେଇ ଦେବା, ତାପରେ ଆମେ ଘୋଡ଼େଇ ଦେବା, କାହିଁକିନା ମସଲା ଟିକେ ସିଝିବା ପାଇଁ ଛାଡ଼ିବା, ମସଲାରୁ ତେଲ ଛାଡ଼ିଯିବ। ଟିକେ ଘୋଡ଼େଇ ଦେବା। ଆଉ ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ ମୋ ମସଲାରୁ ତେଲ କେମିତି ଛାଡ଼ିଗଲାଣି। ମସଲା ଏବେ ସିଝିଗଲାଣି। ତ ଆଉ ଟିକେ ମସଲା ସିଝିଗଲା ପରେ ଆମେ କ'ଣ କରିବା, ପାଣି ଦେଇଦେବା, ତାପରେ ଭେଣ୍ଡି ଆଉ ଚୁଙ୍ଗୁଡ଼ି ପକାଇଦେବା। ତ ଦେଖନ୍ତୁ ମସଲାର ଲୁକ୍ଟା।
ତ ସାଙ୍ଗମାନେ, ଆପଣମାନେ ଦେଖିଲେ ମୋର ଚୁଙ୍ଗୁଡ଼ି ରେସିପି କେମିତି ହେଉଛି। ମୁଁ ମସଲା ତ ବସେଇ ଦେଇଛି, ଟିକେ ଆଉ ମସଲା ସିଝିଗଲା ପରେ ଆମେ ପାଣି ଦେଇଦେବା, ତାପରେ ଚୁଙ୍ଗୁଡ଼ି ଆଉ ଭେଣ୍ଡିର ରେସିପି ରେଡ଼ି। ତ ଭିଡ଼ିଓରେ ରୁହନ୍ତୁ ଆଉ ଦେଖନ୍ତୁ। ଆଉ ନିହାତି ମୁଁ ଯେମିତି ବି କରୁଛି, ଆପଣମାନେ ଭେଣ୍ଡି ଆଉ ଚିଙ୍ଗୁଡ଼ିର ରେସିପି କରିକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ତ ଚାଲନ୍ତୁ ଏବେ ଦେଖିବା ଆମ ମସଲା ହେଇଗଲାଣି କି ନାହିଁ। ଚାଲନ୍ତୁ, ମସଲା ତ ଏଠି ବସିଛି, ଆଉ ଚାଲନ୍ତୁ ଦେଖିବା। ୱାଓ, ଦେଖୁଛନ୍ତି ମସଲା କେମିତି ଫୁଟୁଛି, ପୁରା ଟକ୍ ଟକ୍, ପୁରା ତରକାରୀ ପୁରା ଆଜି ମସ୍ତ। ତ ସାଙ୍ଗମାନେ, ମସଲା ଏବେ ପୁରା ରେଡ଼ି ହେଇଗଲାଣି। ତ ଚାଲନ୍ତୁ ଏଠି ପାଣି ଦେଇଦେବା। ତ ସାଙ୍ଗମାନେ, ଏଠି ମୋ ତରକାରୀ ଫୁଟିଲାଣି। ତ ଚାଲନ୍ତୁ ଏବେ ପକେଇଦେବା ତା ଦେହରେ କ'ଣ, ଭେଣ୍ଡି ଆଉ ଚିଙ୍ଗୁଡ଼ି। ଚାଲନ୍ତୁ, ଭେଣ୍ଡି ପଡ଼ିଗଲା, ଚିଙ୍ଗୁଡ଼ି ବି ପଡ଼ିଗଲା। ତ ମୋର ତ ଏବେ ରେଡ଼ି ହେଇଯାଇଛି ଚିଙ୍ଗୁଡ଼ି ଭେଣ୍ଡି ଆଳୁର ରେସିପି। ତ ଆପଣମାନଙ୍କୁ ମୋର ଇଏ ରେସିପି କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ କହିବେ। ପୁରା ରେଡ଼ି ମୋ ତରକାରୀ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମୋର ଭେଣ୍ଡି ଚିଙ୍ଗୁଡ଼ିର ରେସିପି। ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ କହିବେ। ଆଉ ପୁରା ଟେଷ୍ଟି ଖାଇବାଟା ଆଜି ହେବ। ଆପଣମାନେ ବି ଏମିତି ବନାନ୍ତୁ, ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଦେଖନ୍ତୁ, ପୁରା ଜବରଦସ୍ତ ହେଇଛି। ତ ଆଜିର ମୋର ରୋଷେଇ ମିନି ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଲାଇକ୍ କମେଣ୍ଟ କରିକି ମୋତେ କହିବେ। ଆଉ କ'ଣ କହିବି, ଆପଣମାନେ ଆଜି କ'ଣ ରୋଷେଇ କରିଛନ୍ତି ନିହାତି କମେଣ୍ଟରେ କହିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।